ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ କେନ୍ତା ଅଛନ୍? ଆମେ ତ ଭଲ୍ ଅଛୁଁ। ଆଉ ଆଜି ଆମେ ବନାମା ଆଲୁଚପ୍। ମୁଇଁ ଏଇଟା ଛୋଟ ଛୋଟ ଆଲୁମାନଙ୍କୁ ସିଝେଇ ଦେଇଛେଁ। ଆମର୍ ଦୋକାନରେ ତ କିରାନା ଦୋକାନ ଦେଇଛୁଁ, ଛୋଟ ଆଲୁମାନେ ବହୁତଟେ ରହିଯାଏସି। ମୁଇଁ ସେଟାକେ ଆଲୁଚପ୍ କରିଦେସି, କେତେବେଲେ ସିଝେଇ କରି ଆଲୁ ଭଜା କରିଦେସି। ଆଉ ଆଜି ଆଲୁଚପ୍ ବନାମା। ଏଟାକେ ଇହାଦେ ଉଛଲେଇ ଦେମି। ଉଛଲେଇ ସାରିଲା ପରେ ଆଗକେ ଆପଣମାନଙ୍କୁ ଦେଖାମି। ଦେଖୁନ୍, ମୁଇଁ ଏଇଟା ଏବେ ଆଲୁ ଉଚଲେଇ ଦେଇକରି ଆଲୁକେ ଚିଟକି ଦଉଛେଁ। ଆଲୁ ଚିଟକି ଦେମା ଆର୍ ଏଥିରେ ନୁନ୍ ନୁନା ଦେଇକରି ଇହାଦେ ସବୁ ମସଲା ପାଗ ରେଡ଼ି କରି କରି ମସଲା ବନେଇଦେମା। ଦେଖୁନ୍, ଏଇଟା ମୁଇଁ ଆଲୁ ଏବେ ଉଚଲେଇ ସାରିଲିନ, ଚିଟକିଛେଁ। ଆଉ ପିଆଜ ଇଆଡ଼େ ଦେଇଛେଁ। ଏଇଟା ମଟର ଚନା ମସଲା ବାଟିକରି ରେଡ଼ି ହେଲାନ। ଏବେ ଯୋଉ ଗ୍ୟାସ୍ ଜଲାମା, ବନାମା। ମୁଗଫୁଲି ମଞ୍ଜି ବି ଅଛେ, ମୁଗଫୁଲି ମଞ୍ଜିଟା ଅଛେ, ଆମର୍ ବାବୁ ନି ଖାଏ, ସେଥିର୍ଲାଗି ମୁଁ ମୁଗଫୁଲି ମଞ୍ଜି ନି ଦେଇ ବାଦାମ। ମୁଁ ମଟର ଚନା ଟିକେ ଦେଇକରି ଖାଲି ବନଉଛେଁ। ଛୁଆମାନଙ୍କର୍ ପସନ୍ଦରେ ତ ସବୁ, ଛୁଆମାନେ ଯେନ୍ଟା ନି ଖାଇବେ ଦେଲେ ଅଯଥା ଫେର୍ ନି ଖାନ୍, ସେଥିର୍ଲାଗି ମୁଇଁ ନି ଦେଇ। ଆଉ ଏବେ ତ ତେଲ୍ ଦେମା। ଆଲୁ ମସଲା ଇହାଦେ ରେଡ଼ି କରି ଦେଇ ସାରିଲା ପରେ ତାପରେ ବେସନକେ ନେମି ମୁଇଁ। ଆଲୁକେ ଆଲୁ ମସଲା ବନେଇ ଦଉ ପହଲା। ମିର୍ସିଙ୍ଗା ପତର ଟିକେ ଦେମା। ଦେଖୁନ୍, ଜିରା ଟିକେ ଦେଇଦେମି। ତାପରେ ଦେଇଦେମା ମେର୍ସିଙ୍ଗା ପତର। ଜିରା ଟିକେ ଫୁଟିଯାଉ। ମସଲା ଏବେ ରେଡ଼ି କଲି, ଏଇଟା ମସଲା ଦେମା। ଉଇଲ୍ ଭାଜ୍ମା। ଉଇଲ୍କେ ପହଲା ଲାଲ୍ କରି ଭାଜିଦେମା। ଉଇଲ୍ ଭାଜି ହେଇ ସାରିଲା ପରେ ମସଲା ଦିଆହେବା। ଦେଖୁନ୍, ଉଇଲ୍ ଲାଲ୍ ହେଇଗଲାନ। ମୁଇଁ ଇହାଦେ ପକେଇଦେମି ମସଲା। ଉଇଲ୍ ଆଉ ମସଲାକେ ଭାଜି ଦଉଛେଁ। ଏବେ ହଳଦୀ ପକେଇଦେମି, ନୁନ୍ ପକେଇଦେମି ଆଉ ମସଲା ହେଇସାରିଲା ପରେ ଆଲୁ ପକାମି। ହଳଦୀ ପକେଇଦେନି। ଆଉ ମୁଇଁ ଏଥିରେ ଆଲୁରେ ଏଇଟା ନୁନ୍ ଦେଲି, ଏଥିରେ ଦେଇଛେନ। ଆଉ ଏବେ ଟିକେ ମସଲା ହେଇଗଲେ ଚନାକେ ପକେଇଦେମା। ଏବେ ଆମର୍ ମସଲା ଭାଜି ହେଇଗଲା, ଏଥିରେ ପକେଇଦେମା। ମିର୍ଚା ତ ଦିଆ ହେଇଛେ ମସଲାରେ, ତଥାପି କଲର୍ ଟିକେ ପକେଇଦେମା। ଆଉ ଜୟଗୁରୁ ମସଲା ଟିକେ ପକେଇଦେମା, ଜୟଗୁରୁ ମସଲା। ଏବେ ପକେଇଦେମା ଚନାକେ।
ତାରପରେ ପକେଇଦେମା ଆଲୁ। ହ୍ୟାଲୋ। ଧନିଆ ପତ୍ର ପଡ଼ିଗଲେ ତାର ବାସ୍ନା ମହକିଯିବା, ଟେଷ୍ଟ ପଲେଇ ଆଇବା। ଏବେ ହେଇଗଲା ଆମର୍ ଆଲୁ ମସଲା। ଏବେ ଏଟାକେ ଗୁଲା ଗୁଲା କରିଦେମା ଓହ୍ଲେଇ କରି। ଦେଖୁନ୍, ଏଟା ବେସନରେ ମୁଇଁ ଦେଇଛେଁ, ଜୟଗୁରୁ ମସଲା ଟିକେ ଦେଇଛେଁ, ମିର୍ଚା ଗୁଣ୍ଡ ଟିକେ ଦେଇଛେଁ, ସୁଢ଼ା ପକେଇଛେଁ ଏଥିରେ ବେସନରେ। ତାପରେ ନୁନ୍ ଟିକେ ଦେମା, ବେଶୀ ନୁନିଆ ହେଲେ ବି ଭଲ୍ ନାଇଁ ଲାଗେ। ମୁଇଁ ଆଉ ଟିକେ ବେସନ ଦେମି, କମ୍ ଥିଲା, ଫେର୍ ଆନି ଦେଇଛନ୍ ଏଟା ଦୋକାନ। ଇହାଦେ ଫେର୍ ଟିକେ ଦେଇଦେମା ବେସନ, ଟିକେ ମୋଟା କରି ଗୁଲଲେ। ବେସ୍, ଏତ୍କି ହେଇଯିବା। ଯଦି ବି ପାଣି କମ୍ ହେବା ବେଲେ ଆଉ ଟିକେ ଦେମା। ଆଉ ଟିକେ ଦେବାର୍ ପଡ଼ବା। ଆଉ ଟିକେ ପାଣି ମୁଇଁ ଦେଲି ଏଇଟା। ଏଥିରେ ମସଲା ଗୁଣ୍ଡ ଟିକେ ଟିକେ, ସୁଢ଼ା ଟିକେ, ନୁନ୍ ଟିକେ ଦେଇଥିଲେ କାଣା ହେବା କି ତାର୍ ଟେଷ୍ଟ ଆସ୍ବା। ମସଲା ଗୁଣ୍ଡ ଟିକେ ଦେଇଥିଲେ ଭଲ୍ ଲାଗ୍ସି। ମିର୍ଚା ଗୁଣ୍ଡ ବି ଆପଣମାନେ ବେଶୀ ଖାଇବେ ବୋଇଲେ ମିର୍ଚା ଗୁଣ୍ଡ ବି ବେଶୀ ଟିକେ ଦେବେ। ଆମେ ଛୁଆମାନଙ୍କର୍ ଲାଗି ମୁଇଁ ବନଉଛେଁ, ସେଥିର୍ଲାଗି ସବୁ ଟିକେ କମ୍ କମ୍ ହିସାବେ ଦେଇଛେଁ। ହେଇଗଲା। ଏବେ ମୁଇଁ ଆଲୁକେ ମସଲାକେ ଗୁଲା ଗୁଲା କରିଦେମି ଆଉ ଏଥିରେ ବୁଥି ବୁଥି ଛାନିଦେମି। ଦେଖୁନ୍, ଏଟା ଆମେ ସବୁ ଗୁଲା ବନେଇ ଦଉଛୁଁ। ଏଟା ଆମର୍ ବୁଇ ବି ବନେଇ ଲାଗୁଛେ। ଏଟା ଟିକେ ବଡ଼ ସାଇଜ୍ କର। ଦେଖୁନ୍, ଏବେ ହେଇଗଲା ଆଲୁ ଚପ୍ର ଗୁଲା ଆଉ ଏବେ ବେସନ ବି ହେଇଗଲା। ଏବେ ଜଲାମା ଗ୍ୟାସ୍। ଏବେ ଗ୍ୟାସ୍ ଅନ୍ କର୍ମା। ହେଇଗଲା ଆମର୍ ଗୁଲା ଆଲୁ ଚପ୍ର। ଆଉ ଏବେ ବେଟର୍ ବି ରେଡ଼ି। ଏବେ ଛାନ୍ମା ଆଲୁ ଚପ୍। ଦେଖୁନ୍, କେତେ ସୁନ୍ଦର ହେଇଛେ। ଆମର୍ ବୁଇ ବି ଗୁଲା ବନେଇ ଲାଗଲା। ବୁଇ ଆର୍ ମୁଇଁ ମିଶିକରି ବନେଇଛୁଁ। ପାପଡ଼ ଦୁଇଟା ଛାନି ଦଉଁ ଆଘେ। ଆଚ୍ଛା, ତେଲ୍ ଟିକେ ଗରମ ହେଇଯାଉ। ତେଲ୍ ଟିକେ ଗରମ ହଉ। ଆମର୍ ଆଲୁଚପ୍ ଗୁଲା ଏଟା ବୁଥି ବୁଥି କରି ଏଥିରେ ଛାନ୍ମା ଇହାଦେ। ଆପଣମାନେ କେନ୍ତା କରି ବନାସନ୍ ଯେ କମେଣ୍ଟ କରବେ। ମୁଇଁ ତ ଏନ୍ତା କରି ବନାସି ମୋର୍ ହିସାବେ, ଆଉ ବେଟର୍ ବି ଠିକ୍ ଅଛେ ଭଲିଆ ଲାଗୁଛେ। ଆପଣମାନଙ୍କର ହିସାବେ କେନ୍ତା ହେଇଛେ ଟିକେ କମେଣ୍ଟ କରବେ ମୋର୍ ଆଲୁଚପ୍ ଦେଖିକରି। ଟିକେ ବେଶୀ ଗରମ।
ଆଲୁଚପ ହେଇଗଲା ରେଡ଼ି। କିଏ କିଏ ଖାଇବ ଆସ। ଆଉ ଅଧା ଏଇଟା ବନା ଚାଲିଛେ ତାହେଲେ।